ସମ୍ଭାବ୍ୟ ବାତ୍ୟାକୁ ନେଇ ଏବେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହୋଇନଥିଲା ବେଳେ ବିଭିନ୍ନ ମଡେଲ ଏହାକୁ ନେଇ ବିଭିନ୍ନ ପୂର୍ବାନୁମାନ କରୁଛନ୍ତି। ସେହିପରି ଆଇଏମ୍ଡିର ନଜର ମଧ୍ୟ ସମସ୍ତ ମଡେଲ ଉପରେ ରହିଛି। ଆଇଏମ୍ଡି ପ୍ରତ୍ୟେକ ମଡେଲକୁ ବିଶ୍ଳେଷଣ ମଧ୍ୟ କରୁଛି। ବାତ୍ୟାକୁ ନେଇ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ତଥ୍ୟ ମଧ୍ୟ ପ୍ରଦାନ କରୁଛନ୍ତି। ବାତ୍ୟାର ଗତିପଥ ଓ ତୀବ୍ରତାକୁ ନେଇ ମଧ୍ୟ ଭିନ୍ନ ଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି।
कल जो साइक्लोनिक सर्कुलेशन नॉर्थ अंडमान सी में था, वो अभी सेम एरिया में ही परसिस्ट कर रहे हैं। आज भी जैसा हम लोग एक्सपेक्ट किया था, उसी तरह से आज सेम एरिया में ही है और इसका प्रभाव में नेक्स्ट 24 आवर्स में लो प्रेशर व लघुचाप हमारा south east adjoining east central Bay of Bengal में होने का चांसेस है। फिर 22nd तक ये हमारा सेंट्रल बे एरिया में ये अवपात व डिप्रेशन में कॉन्सेंट्रेट पर रूप लेने का चांसेस है और सब्सिक्वेंट 48 आवर्स में फिर इसका साइक्लोन में cyclonic storm west central Bay of Bengal में होने का चांसेस है। ये है हमारा अभी जो सिस्टम्स का एंटिसिपेटेड जो है, इसका रिगार्डिंग अपडेट। और इसका प्रभाव में जो है, अभी हमारा 23rd तक, मीन्स 23rd morning तक वेदर हमारा उड़ीसा में कुछ भी नहीं है। और इसका जब कल लो प्रेशर हो जाएगा, उसका बाद जब फिर हमारा ट्रैक अगर फाइनलाइजेशन होगा, फिर उसमें से पता चलेगा कौन सा स्टेट में व कौन सा राज्यों में व कौन सा कंट्रीज में इसका प्रभाव रहेगा, वो हम लोग रेगुलरली अपडेट देंगे। अभी जो मेन हमारा ये है, इसमें फिशरमैन के लिए है, क्योंकि कोई भी जहाँ पे कोस्ट में जो इफेक्ट होगा, वो फिशरमैन का जो है, फिशरमैन का, क्योंकि वो सी एरिया में, डीप सी एरिया में ही जाते हैं, तो फिशरमैन के लिए वार्निंग है। फिशरमैन को 22nd में हमारा west central Bay adjoining north west Bay of Bengal में डीप सी एरिया में, तो गभीर समुद्र में जो लोग जाते हैं, उनके लिए मना किया है। और 23rd से हमारा उड़ीसा कोस्ट में भी हम लोग जाने के लिए मना किया है, क्योंकि फिशर सी कंडीशन रफ रहेगा, रफ टू वेरी रफ रहेगा और स्क्वाली वेदर भी रहने का चांसेस है। तो फिशरमैन को हम लोग 23rd से बिल्कुल समुद्र जाने के लिए मना किया है। जो भी डीप सी एरिया में है, 22nd में वापस आने के लिए कहा गया है।
ଦର୍ଶକ ବନ୍ଧୁ, ବାତ୍ୟାକୁ ନେଇ ଭିନ୍ନ ଭିନ୍ନ ମଡେଲ ବିଭିନ୍ନ କଥା ମଧ୍ୟ କହୁଛନ୍ତି। ଏସବୁ ଭିତରେ ଜିଏଫ୍ଏସ୍ ମଡେଲ ଏହାକୁ ନେଇ ମଧ୍ୟ ଆକଳନ କରିଛି। ଏହି ଦୁଇଟି ମଡେଲର ଆକଳନ ଅନୁସାରେ ବାତ୍ୟା ପଶ୍ଚିମବଙ୍ଗର ଦୀଘାଠାରୁ ବାଂଲାଦେଶ ପଥରଘାଟ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ। ଅନ୍ୟପଟେ ଆଇଏମ୍ଡି ଜିଏଫ୍ଏସ୍ ମଡେଲ ଅନୁସାରେ ଓଡ଼ିଶାରେ ବାତ୍ୟା 28 ତାରିଖରେ ସ୍ଥଳଭାଗ ଛୁଇଁବା ନେଇ ଆକଳନ କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗ ବାତ୍ୟାକୁ ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଯାଇ ସମସ୍ତ ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିପାରେ। ସେପଟେ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ଭିତରେ ଲଘୁଚାପ ରୂପ ନେବ। ପରବର୍ତ୍ତୀ 48 ଘଣ୍ଟା ଭିତରେ ବାତ୍ୟା ରୂପ ନେବା ସମ୍ଭାବନା ରହିଛି। ଏହାକୁ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଏହା ତଥ୍ୟ ଦେଇଛି। 23 ତାରିଖ ପର୍ଯ୍ୟନ୍ତ ଓଡ଼ିଶାକୁ କୌଣସି ସମସ୍ୟା ନାହିଁ। 23 ତାରିଖରେ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି, ଯାହାକୁ ନେଇ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ମଧ୍ୟ ବାରଣ କରାଯାଇଛି। ଏହାରି ଭିତରେ ଦର୍ଶକ ବନ୍ଧୁ, କିଛି ତଥ୍ୟ ଉପରେ ନଜର ପକାଇବା ଯେ ତଥ୍ୟକୁ ଆଧାର କରି କ'ଣ କ'ଣ ସବୁ ଚିତ୍ର ଆସୁଛି। ବଡ଼ କଥା, କେଉଁଠି ଲ୍ୟାଣ୍ଡଫଲ୍ କରିବ ବାତ୍ୟା, ଯାହାକୁ ନେଇ ଅନେକ ମଡେଲ ଭିନ୍ନ ଭିନ୍ନ କଥା କହୁଛନ୍ତି। ଆଉ ଗୋଟିଏ ମଡେଲ କହିଛି ଓଡ଼ିଶାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ଇଏ ଗୋଟିଏ ଚିତ୍ର ବା ଇଏ ଗୋଟିଏ ଦିଗ ମଧ୍ୟ ସାମ୍ନାକୁ ଆସୁଛି ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବା ନେଇ। ଆଇଏମ୍ଡି ଜିଏଫ୍ଏସ୍ ମଡେଲ ଏହି କଥା ମଧ୍ୟ କହୁଛି ଯେ ଓଡ଼ିଶାର ସ୍ଥଳଭାଗରେ ଛୁଇଁବ ବାତ୍ୟା ପାଇଁ। ଅନ୍ୟପଟେ ପାଗ ଅନୁକୂଳ ରହିଛି ଯେ ଓଡ଼ିଶାରେ ଗୋଟିଏ ବାତ୍ୟାର ପରିବେଶ ମଧ୍ୟ ସୃଷ୍ଟି ହୋଇସାରିଛି, ଗୋଟିଏ ପାଗ ଅନୁକୂଳ ରହିଛି ବାତ୍ୟା ସଂକ୍ରାନ୍ତରେ। ଅନ୍ୟପଟେ ତୀବ୍ରତା ଆଉ ବାତ୍ୟାର ପ୍ରଭାବ କ'ଣ ରହିବ, ତା ଏପର୍ଯ୍ୟନ୍ତ ସୁଦ୍ଧା ଅସ୍ପଷ୍ଟ ରହିଛି ବା ଏ ଦିଗରେ ଆଇଏମ୍ଡି ସବିଶେଷ ମଧ୍ୟ ସୂଚନା ଦେଇନାହିଁ ଯେ ବାତ୍ୟାର ତୀବ୍ରତା କ'ଣ ରହିବ, ଏହାର ପ୍ରଭାବ କ'ଣ ରହିବ, ପବନର ବେଗ କ'ଣ ରହିବ, ବର୍ଷାର ପରିମାଣ କ'ଣ ରହିବ, ଏପର୍ଯ୍ୟନ୍ତ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇନି। ଯାହା ତଥ୍ୟ ଆସୁଛି, 21 ତାରିଖ ପରେ ବାତ୍ୟାର ପୁରା ଚିତ୍ର ସ୍ପଷ୍ଟ ହେବ ବୋଲି କୁହାଯାଉଛି, 21 କିମ୍ବା 22 ପରେ। ଏବଂ ପରବର୍ତ୍ତୀ କଥା, 23 ତାରିଖରେ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିବ। ବିଶେଷ କରି ଉତ୍ତର ଓଡ଼ିଶା କଥା କୁହାଯାଉ ବା ଉପକୂଳବର୍ତ୍ତୀ ଓଡ଼ିଶା କଥା କୁହାଯାଉ, ବର୍ଷାର ପ୍ରଭାବ ମଧ୍ୟ ବଢ଼ିବ ବୋଲି କୁହାଯାଉଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ମଧ୍ୟ ବାରଣ କରାଯାଇଛି। ଅନ୍ୟପଟେ ରାଜ୍ୟ ସରକାର ପକ୍ଷରୁ 7ଟି ଜିଲ୍ଲାକୁ ମଧ୍ୟ ଆଲର୍ଟରେ ରଖାଯାଇଛି। ଦର୍ଶକ ବନ୍ଧୁ, ଇଏ ଚିତ୍ର ଆପଣ ଦେଖୁଥିଲେ ବାତ୍ୟାକୁ ନେଇ କ'ଣ ଚିତ୍ର ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଏହାର ଭିତରେ ଆଉ କିଛି ତଥ୍ୟ ଉପରେ ନଜର ପକାଇବା ଯେ ବାତ୍ୟା ଭିତରେ ବର୍ଷାର ଗୋଟିଏ ଆଶଙ୍କା ରହୁଛି। କେଉଁ କେଉଁ ଜିଲ୍ଲାରେ ସ୍ୱଳ୍ପ ଧରଣର ବର୍ଷା ହେବ, କେଉଁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ସେ ତଥ୍ୟ ଗ୍ରାଫିକ୍ସ ମାଧ୍ୟମରେ ଦେଖିବା ପାଇଁ ଚାହିଁବି। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି, ବିଶେଷ କରି 22 ଆଉ 23 ତାରିଖରେ। 22 23 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଯାଜପୁର, କଟକ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି 22 ଆଉ 23 ତାରିଖରେ ସ୍ୱଳ୍ପ ଧରଣର ବର୍ଷା ହେବ ବୋଲି ଯେଉଁ କଥା ଆଇଏମ୍ଡି ବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ତଥ୍ୟ ମାଧ୍ୟମରେ କୁହାଯାଉଛି। ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ବର୍ଷା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଯାହା ମଧ୍ୟ ଆକଳନ କରାଯାଉଛି। ଏବଂ ଦର୍ଶକ ବନ୍ଧୁ, ନଜର ପକାଇବା କେଉଁ କେଉଁ ଜିଲ୍ଲା, ଆଉଥରେ ଆପଣ ଦେଖନ୍ତୁ, ଉପକୂଳବର୍ତ୍ତୀ ଜିଲ୍ଲା, ତା ସହିତ ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ନୟାଗଡ଼ ଏଇ ଜିଲ୍ଲାଗୁଡ଼ିକ ମଧ୍ୟ ଆଲର୍ଟରେ ରଖିଛନ୍ତି ସରକାର। ଏବେ ଦର୍ଶକ ବନ୍ଧୁ, ନଜର ପକାଇବା ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା କେଉଁ ଜିଲ୍ଲାରେ ହେବ ଏବଂ କେଉଁ ତାରିଖରେ ବର୍ଷା ହେବ, ସେ ତଥ୍ୟ ଉପରେ ଦର୍ଶକ ବନ୍ଧୁ ନଜର ପକାଇବା ଯେ ବର୍ଷାର ସମ୍ଭାବନା ରହୁଛି। ବଡ଼ ବର୍ଷା ଯେଉଁ କୁହାଯାଉଛି ଯେ 24ରୁ 26 ପର୍ଯ୍ୟନ୍ତ, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ସମୟରେ କୁହାଯାଉଛି ବାତ୍ୟାର ଗୋଟିଏ ଭୟ ଯେଉଁ କଥା ସାମ୍ନାକୁ ଆସୁଛି। ତେଣୁ ବଡ଼ ବର୍ଷାର ସମ୍ଭାବନା ରହିଛି 24ରୁ 26 ଏବଂ ବିଶେଷ କରି ସାରା ଓଡ଼ିଶାରେ ମଧ୍ୟ ବର୍ଷାର ଗୋଟିଏ ପ୍ରଭାବ ଦେଖିବା ପାଇଁ ମିଳିବ। କିନ୍ତୁ ବିଶେଷ କରି 7ଟି ଉପକୂଳବର୍ତ୍ତୀ ଜିଲ୍ଲାକୁ ମଧ୍ୟ ରାଜ୍ୟ ସରକାର ଆଲର୍ଟକୁ ଆଣିଛନ୍ତି, ସଜାଗ ରଖିବା ପାଇଁ କୁହାଯାଉଛି, ପ୍ରଶାସନକୁ ମଧ୍ୟ ସତର୍କ କରାଯାଉଛି। ସେ ଜିଲ୍ଲାଗୁଡ଼ିକ ରହୁଛି ବାଲେଶ୍ୱର ବିଶେଷ କରି ରହୁଛି ଏବଂ ଇଏ ଗୋଟିଏ ହଟସ୍ପଟ୍ ବାତ୍ୟାର ଗୋଟିଏ ବାଲେଶ୍ୱର, ଭଦ୍ରକ ଏଇ ଜିଲ୍ଲାଗୁଡ଼ିକୁ ମଧ୍ୟ ହଟସ୍ପଟ୍ ଆକାରରେ ରାଜ୍ୟ ସରକାର ନେଉଛନ୍ତି। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ଅନ୍ୟପଟେ ଏଇ ସମସ୍ତ ଜିଲ୍ଲାଗୁଡ଼ିରେ କେଉଁଠି ନା କେଉଁଠି ବର୍ଷାର ଆକଳନ କରାଯାଉଛି। ଅର୍ଥାତ୍ ଇଏ ଯେଉଁ ବାଲେଶ୍ୱର ବିଶେଷ କରି ଗୋଟିଏ ସରକାରଙ୍କ ପାଇଁ ବିପଦ ଆଣିପାରେ, କାରଣ ବିଭିନ୍ନ ମଡେଲ ଜିଏଫ୍ଏସ୍, ଅନ୍ୟାନ୍ୟ ଯେଉଁ ଅନ୍ତର୍ଜାତୀୟ ମଡେଲ କହୁଛନ୍ତି, ଆଇଦର ବାଲେଶ୍ୱର ଅର୍ଥାତ୍ ପଶ୍ଚିମବଙ୍ଗ କି ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିପାରେ। ଚିତ୍ର 22 23 ତାରିଖ ବେଳକୁ ସ୍ପଷ୍ଟ ହେବ, କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଦର୍ଶକ ବନ୍ଧୁ, ଏ ଚିତ୍ର ଆପଣ ଦେଖୁଥିଲେ ଯେ ବାତ୍ୟାକୁ ନେଇ ଗୋଟିଏ ପଟେ ଆଶଙ୍କା ବଢ଼ୁଛି, ଲ୍ୟାଣ୍ଡଫଲ୍ କେଉଁଠି କରିବ ସେ ନେଇ ଚିତ୍ର ସ୍ପଷ୍ଟ ହେଉନି, ଅନ୍ୟପଟେ ଗୋଟିଏ ବଡ଼ ବର୍ଷାର ଗୋଟିଏ ଆଶଙ୍କା ଦର୍ଶକ ବନ୍ଧୁ ରହୁଛି। ଏହାର ଭିତରେ ସମ୍ଭାବ୍ୟ ବାତ୍ୟାକୁ ନେଇ 7ଟି ଜିଲ୍ଲାକୁ ସତର୍କ କରାଇଛନ୍ତି ରାଜ୍ୟ ସରକାର। ଉପକୂଳବର୍ତ୍ତୀ ଜିଲ୍ଲାକୁ ଆଲର୍ଟ କରିଛନ୍ତି। ଲଗାତାର ଭାବେ ସରକାର ସେ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଛନ୍ତି। ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଏହି ଜିଲ୍ଲାଗୁଡ଼ିକୁ ମଧ୍ୟ ଆଲର୍ଟକୁ ଆଣିଛନ୍ତି। ଚିତ୍ରାଙ୍କୁ ନେଇ ସତର୍କ କରିଛନ୍ତି ସରକାର। ସମ୍ଭାବ୍ୟ ବାତ୍ୟାକୁ ନେଇ 7ଟି ଜିଲ୍ଲାକୁ ସତର୍କ କରାଇଛନ୍ତି ସରକାର। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଆଲର୍ଟ ରଖିଛନ୍ତି। ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱରକୁ ସତର୍କ କରିବା ପାଇଁ କହିଛନ୍ତି ଏସ୍ଆର୍ସି। 23 ତାରିଖ ଠାରୁ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ନ ଯିବା ପାଇଁ ମଧ୍ୟ ସତର୍କ କରାଇଛନ୍ତି ସରକାର। ସମସ୍ତ ପ୍ରକାରର ସ୍ଥିତିର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଆଲର୍ଟ ରହିବା ପାଇଁ କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନ। ଯେ ବଡ଼ କଥା ଆସୁଛି ଯେ ବାତ୍ୟା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ବାତ୍ୟାର ପ୍ରଭାବ ଆଉ ବାତ୍ୟାର ତୀବ୍ରତା କ'ଣ ରହିବ, ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ଚିତ୍ର ଏ ଦିଗରେ ସ୍ପଷ୍ଟ ହେଉନି। ଏବଂ ଅନ୍ୟପଟେ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଗତକାଲି ମଧ୍ୟ ରାଜସ୍ୱ ବିଭାଗର ସଚିବ 7 ଜିଲ୍ଲା, ଯେଉଁ ଜିଲ୍ଲାକୁ ସବୁଠୁ ବର୍ତ୍ତମାନ ଫୋକସ୍ ରଖାଯାଉଛି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ, ସେ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ ଯେ ବାତ୍ୟାର କିଭଳି ଭାବରେ ମୁକାବିଲା କରାଯିବ, ପ୍ରସ୍ତୁତି କେମିତି ରହିବ, ତା ସହିତ ବିଭାଗ ୱାରି କେମିତି ସମନ୍ୱୟ ରହିବ ସେ ନେଇ ମଧ୍ୟ ଆଲୋଚନା କରିଥିଲେ। ଅନ୍ୟପଟେ କିଛି ସମୟ ପୂର୍ବରୁ ଏସ୍ଆର୍ସି ଏନେଇ ମଧ୍ୟ ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି। କିନ୍ତୁ ଏସବୁ ଭିତରେ ଯେ ବାତ୍ୟା ପ୍ରକୃତରେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଗୋଟିଏ ମଡେଲ ଓଡ଼ିଶା କହୁଥିଲା ବେଳେ ଆଉ ଗୋଟିଏ ମଡେଲ ପଶ୍ଚିମବଙ୍ଗ କହୁଛି ଏବଂ ଅନ୍ୟ ଏକ ମଡେଲ ମଧ୍ୟ ବାଂଲାଦେଶ କହୁଛନ୍ତି। ଦର୍ଶକ ବନ୍ଧୁ, ଏହାର ଭିତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକ ମଧ୍ୟ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ବାତ୍ୟାର ପ୍ରକାର କିଭଳି ହେବ, ଯାହାକୁ ନେଇ ବର୍ତ୍ତମାନ କୌଣସି ଚିତ୍ର ସ୍ପଷ୍ଟ ହେଉନି, ଅନ୍ୟପଟେ ଜିଏଫ୍ଏସ୍ ମଡେଲ କହୁଛି ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ, ଆଉ ଏକ ମଡେଲ ଭିନ୍ନ କଥା କହୁଛି ଏବଂ ଆପଣଙ୍କର ପ୍ରାଥମିକ ଆକଳନ କ'ଣ କହୁଛି ଶ୍ରୀଯୁକ୍ତ ପଟ୍ଟନାୟକ?
ନମସ୍କାର। ବର୍ତ୍ତମାନ ଆପଣଙ୍କର କ୍ଲାରିଟି ଆସିବନି, ଆପଣ ଧୀରେ ଧୀରେ କ୍ଲାରିଟି ଆସିବ। ମୋଟାମୋଟି ଆପଣ ଏତିକି କଥା କହିପାରିବେ, ବର୍ତ୍ତମାନ ଯୋଉ ଘୂର୍ଣ୍ଣିବଳୟରୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହବ, ତାପରେ ସେ ଘନୀଭୂତ ହବ। ଆମର ଗୋଟେ ଟେଣ୍ଟେଟିଭ ପ୍ରୋଜେକ୍ସନ ରହୁଛି ଯେ 23-24 ସୁଦ୍ଧା ସେ ଗୋଟେ ବାତ୍ୟାରେ ପରିଣତ ହବ ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ। ଆଉ ତାପରେ ସେ ଗୋଟେ ଲ୍ୟାଣ୍ଡ ପଏଣ୍ଟ ଆପ୍ରୋଚ କରିବ, କାରଣ ଇଏ ଇଷ୍ଟ କୋଷ୍ଟ ଯୋଉ ଷ୍ଟେଟ୍ସ ମାନଙ୍କୁ ଟିକେ ଥ୍ରେଟନିଂ ରହୁଛି। ଆଉ ଓଭରଅଲ ବର୍ତ୍ତମାନ ଯୋଉ ଟ୍ରାଜେକ୍ଟରୀ ଦେଖିଲେ, ସିଏ ଯୋଉ ମୁଭମେଣ୍ଟଟା ରହୁଛି, ସେ ଗୋଟେ ଟର୍ନ ନବ, ସେ ଗୋଟେ ବୁଲିବ। ସେ ବୁଲିବାଟା କାହିଁକି ହଉଛି? କାରଣ ସେ ବର୍ତ୍ତମାନ ଯୋଉ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଯାଉଥିବ, ସେ ଯଦି ସେଇ ଡାଇରେକ୍ସନ ସେ ମେଣ୍ଟେନ କରନ୍ତା, 23 ପରେ ସେ ଯିବା କଥା ଆନ୍ଧ୍ର କି ତାମିଲନାଡୁ ଅଞ୍ଚଳରେ। କିନ୍ତୁ ସିଏ କଣ କରୁଛି, ଆନ୍ଧ୍ର ପାଖରେ ଗୋଟେ ହାଇ ପ୍ରେସର, ଆମର ଯୋଉ ଗୁରୁଚାପ କ୍ଷେତ୍ର ଅଛି, ଯୋଉଟା ତାକୁ ବ୍ଲକ୍ କରୁଛି। ସେଇଠି ବ୍ଲକ୍ କଲା ବେଳେ ସେ କଣ କରୁଛି, ଉପରକୁ ଉଠିବାକୁ ଚେଷ୍ଟା କରୁଛି ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଯୋଉଟା ଆମର ଓଡ଼ିଶା ୱେଷ୍ଟ ବେଙ୍ଗଲର କୋଷ୍ଟ ଲାଇନ। ସେଇ ଟାଇମରେ 23 ତାରିଖ କି 23 ତାରିଖ କି 24 ତାରିଖ ଆଡେ ଆମର ଗୋଟେ ଟ୍ରଫ୍ ଆକ୍ସିସ୍, ଆମେ କହୁଛେ ନିମ୍ନ ଚାପ ରେଖା, ସିଏ ବି ଗୋଟେ ପ୍ରୋଗ୍ରେସ କରୁଛି ଆମର ଉତ୍ତର ନର୍ଥ ଉତ୍ତର ପଶ୍ଚିମ ଦିଗରୁ। ସିଏ ଆକୁ ଇଣ୍ଟରାକ୍ଟ କରୁଛି। ଇଣ୍ଟରାକ୍ଟ କଲା ଫଳରେ ସିଏ ଇଏ ଯଦି ଗୋଟେ ଆମେ ଗୋଟେ ଓଭରଅଲ ଏଷ୍ଟିମେଟ, ବର୍ତ୍ତମାନ ମୁଁ ଲାଗୁଛି ଯେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହବ, ସାଇକ୍ଲୋନ ସପରେ ଆଉ ଗୋଟେ ଷ୍ଟେଜ ଯାଇପାରେ। ତେଣୁ ସେ ଏତେ ଶକ୍ତିଶାଳୀ ହେଲା ଭଳିଆ ଅବିକା ଲାଗୁନି।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଯେ ମୋର ପରବର୍ତ୍ତୀ କ୍ୱେଶ୍ଚେନ୍ ଯେ କେତେ ତାରିଖରେ ଆଉ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ?
ନାଇଁ, ସେଇ କୋଶ୍ଚିନ୍ ପାଇଁ କି ଆପଣଙ୍କୁ ଅପେକ୍ଷା କରିବ। ଆପଣଙ୍କୁ ବର୍ତ୍ତମାନ ସାଇକ୍ଲୋନ ବିଷୟରେ ଜାଣିବାକୁ ପଡିବ। ଏ କୋଶ୍ଚିନ୍ ପୁରା ପଚାରନ୍ତୁନୁ। You must be now familiar with science. ଆପଣ ଓଡ଼ିଶା ଗୋଟେ ବାତ୍ୟା ପ୍ରବଣ ଷ୍ଟେଟ୍, ଆପଣ ବର୍ତ୍ତମାନ ଜାଣିବା ଦରକାର କି କୋଉ ଟାଇମରେ କୋଉ କୋଶ୍ଚିନ୍ ପଚାରିବେ। ଲ୍ୟାଣ୍ଡଫଲ ବର୍ତ୍ତମାନ ପୃଥିବୀର କୌଣସି ଟେକ୍ନୋଲୋଜି ନାହିଁ, କୌଣସି ଇଣ୍ଡିଭିଜୁଆଲ ନାହିଁ ସେ କହିଦବ ଆପଣଙ୍କୁ। ଆପଣଙ୍କୁ ଲ୍ୟାଣ୍ଡଫଲ 24 ଘଣ୍ଟାରୁ 48 ଘଣ୍ଟା ଭିତରେ କ୍ଲାରିଟି ଆସିବ। ଆପଣ କାଲି ଯୋଉ ବି ଟ୍ରାକ୍ ଆଇଏମଡି ଦେବେ, ସେ ସମୁଦ୍ର ଭିତରେ ଦେବେ, ସେ ଲ୍ୟାଣ୍ଡ ପଏଣ୍ଟ ଦେବେନି। ତାପରେ ଧୀରେ ଧୀରେ ଆପଣଙ୍କୁ ଗୋଟେ ରେଞ୍ଜ ଦିଆଯିବ ଯେ ଧରନ୍ତୁ ଭାଇଜାଗରୁ ସୁନ୍ଦରବନ। ତାପରେ ଧୀରେ ଧୀରେ କ୍ଲାରିଟି ଆସିବ କି ନାଇଁ, ଭାଇଜାଗରୁ ସୁନ୍ଦରବନ ନୁହେଁ, ଗଞ୍ଜାମରୁ ହାଉଡା କି ଆମର ଦୀଘା, ଏଇ ଟାଇପର ସମ୍ଭାବନାର ଇଏ ସାଇନ୍ସ। ଇଏ ଡିଟରମିନିଷ୍ଟିକ ସାଇନ୍ସ ନାହିଁ, ଆପଣ ବୁଝିଦେବା କଥା ବାଇ this time. ପୃଥିବୀର କୌଣସି ଟେକ୍ନୋଲୋଜି ନାହିଁ, କୌଣସି ମଡେଲ ନାହିଁ, କୌଣସି ଅର୍ଗାନାଇଜେସନ ନାହିଁ ଯିଏ କି 24 ଘଣ୍ଟା ପୂର୍ବରୁ ବି କହିଦବ ଏଇ ବାତ୍ୟା ଏତିକି ଇଣ୍ଟେନ୍ସିଟିରେ ଏଇ ଜାଗାରେ ଯିବ। ଇମ୍ପସିବଲ, କହିପାରିବେନି ଆପଣ। You must realize the fact, yes.
ତୃତୀୟ କଥା ଆସୁଛି ଯେ ଇଏ କେଉଁ କ୍ୟାଟେଗୋରୀର ବାତ୍ୟା କୁହାଯାଇପାରେ?
That is also a tough question. କିନ୍ତୁ ବର୍ତ୍ତମାନ ଯୋଉ ଆପଣ ଦେଖୁଛନ୍ତି, ଯୋଉ ତାର ଯୋଉ ସିଗ୍ନେଚର ଆସୁଛି, ତୀବ୍ରତାର ଯୋଉ ଲକ୍ଷଣ ଦେଖାଯାଉଛି, ଲାଗୁଛି ଗୋଟେ ବାତ୍ୟା ହବ। ଧରନ୍ତୁ 23-24 ଆଡେ ବାତ୍ୟା ହବ। 24 ଆଫ୍ଟରନୁନ ରୁ 25 ଆଫ୍ଟରନୁନରେ ସେ ଗୋଟେ ଲ୍ୟାଣ୍ଡ ପଏଣ୍ଟ ଖୋଜିବ ଏଣ୍ଟର କରିବା ପାଇଁ। ସେଇ ଆଣ୍ଟିସିପେସନରେ ମୁଁ କହୁଛି, 24 ପରେ ବି ତା ପାଖରେ ଟାଇମ ରହିବ 12 ଘଣ୍ଟାକୁ 18 ଘଣ୍ଟା। ସେଇ ଆଣ୍ଟିସିପେସନ ମୁଁ କହୁଛି ଆଉ ଗୋଟେ ଷ୍ଟେପ, ଯୋଉଟା ଆମେ କହୁଛୁ କି ଗଭୀର ଯୋଉଟା ଭୀଷଣ ବାତ୍ୟା ଅପ୍ ଟୁ 110, 120, ସେଇ ଆଣ୍ଟିସିପେସନ ମୁଁ କହୁଛି। କିନ୍ତୁ ତାର ରିଏଲ କ୍ୟାରେକ୍ଟରଟା ସେ ରିଭିଲ କରିବ 21ରୁ 23 ଭିତରେ କି 24 ଭିତରେ। ତାପରେ ଆପଣ କହିପାରିବେ କି ଇଣ୍ଟେନ୍ସିଟିର ଅପର ଲିମିଟ କଣ ରହିବ। ଅବିକା ଗୋଟେ ରଫ୍ ଏଷ୍ଟିମେଟ ମୁଁ ଆପଣଙ୍କୁ ଦଉଛି ଯେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଗୋଟେ ରିଜନେବଲ ଏଷ୍ଟିମେଟ ଲାଗୁଛି।
ଓକେ, ଓଡ଼ିଶା ପାଇଁ କେଉଁ ତାରିଖରୁ କେଉଁ ତାରିଖ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ?
ଓଡ଼ିଶା ପାଇଁ କି ଆଉ ୱେଷ୍ଟ ବେଙ୍ଗଲ ପାଇଁ କି, ଇଭିନ୍ if north Andhra ପାଇଁ କି, 22 ତାରିଖରୁ ଯୋଉ 25 ତାରିଖ ପିରିୟଡ ରହୁଛି, ସେଇଟା ସବୁଠୁ କ୍ରୁସିଆଲ ରହୁଛି। ମୁଁ କାହିଁକି କହୁଛି 22 ତାରିଖ, ଟିକେ ଏଇସବୁ ଷ୍ଟର୍ମରେ ଟିକେ ଆକ୍ସିଲେରେସନ ବି ହେଇଯାଏ, କାରଣ ସେ ଟ୍ରଫ୍ ଆକ୍ସିସଟା ଆପ୍ରୋଚ କରୁଛି। ଯଦି ଏତେ ଇଣ୍ଟେନ୍ସ, ଯଦି ଏତେ ସଂଗଠିତ ବାତ୍ୟା ନଥିବ, ଟିକେ ଦୁର୍ବଳ ବାତ୍ୟା ଥିବ, ଟ୍ରଫ୍ ଆକ୍ସିସରେ ଇନଫ୍ଲୁଏନ୍ସ ହେଇଯିବ, ଟିକେ ଜଲ୍ଦି ପଳେଇ ଆସିବ। ସେଇଥିପାଇଁ ମୁଁ ଆଣ୍ଟିସିପେସନ କରି କହୁଛି ଯେ 22ରୁ ଯୋଉ 25 ପିରିୟଡଟା ରହୁଛି, ସେଇଟା ସବୁଠୁ କ୍ରୁସିଆଲ ପିରିୟଡ ରହୁଛି। 25 ତାରିଖ।
ନିଶ୍ଚିତ ଭାବରେ। 22ରୁ 25 ଓଡ଼ିଶା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ। ତେଣୁ ଅନେକ ଆକଳନ ମଧ୍ୟ ସାମ୍ନାକୁ ଆସିବ, କିନ୍ତୁ ସମୟକୁ ଅପେକ୍ଷା କରିବା ପାଇଁ ପଡ଼ିବ, ଯେଉଁ କଥା ବିଶେଷଜ୍ଞ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କର ତମାମ ଆଲୋଚନା ପାଇଁ।